ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ମିକ୍ସ କରି। ଦେଖନ୍ତୁ, ଚୁଲାରେ ମୁଁ ଗୋଟାଏ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ ପିଆଜ, ଅଦା, ରସୁଣ ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଗୋଟେ ମିନିଟ୍ ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଗୋଟେ ମିନିଟ୍ ପରେ ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ଆମର ମସଲାଟି ପାଗ ହେଇଯାଇଛି। ମୁଁ ଅବିକା କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। 10 ମିନିଟ୍ ପାଇଁ ମୁଁ ପୁଣି ତାକୁ କଭର୍ ଦେଇଦେଲି। ପୁଣି 10 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଲି। ଦେଖନ୍ତୁ, ଆମର ପରିବାଟି ଜଷ୍ଟ ପାଣି ଶୁଖିଯାଇଛି। ଅବିକା ଜଷ୍ଟ ଟିକେ ପାଣି ଆଡ଼୍ କଲି ପରିବାଟା ସିଝିବା ପାଇଁ। ଦେଖନ୍ତୁ, ତାପରେ ମୁଁ ପୁଣି 10 ମିନିଟ୍ ପାଇଁ କଭର୍ ଦେଇଦେଲି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ପୁଣି କଭର୍କୁ କାଢ଼ି ନେଲି। ଦେଖନ୍ତୁ, ଏଇଠି ଆମର ମିକ୍ସ କରିଟି ରେଡ଼ି ହେଇଯାଇଛି। ମୁଁ ଅବିକା ଗୋଟେ କାଢ଼ି ନେବି ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଜଣାନ୍ତୁ।